ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯାହାକି ସମ୍ଭୋଗ ମୋହିନୀ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏହି ସମ୍ଭୋଗ ମୋହିନୀ ମନ୍ତ୍ରଟି ଆପଣ ଯଦି ବ୍ୟବହାର କରିବେ, ତାହେଲେ ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ସହିତ କାମ ବାସନା ପୂରଣ କରିପାରିବେ। ଅଧିକାଂଶ ବ୍ୟକ୍ତି ଅଛନ୍ତି, ଝିଅ ପୁଅ, ଯାହାକି ପ୍ରେମ ତ କରନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ ସେଇ କାମ ବାସନାଟି ହେଇପାରୁନଥାଏ, ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ପର୍କ ରହୁନଥାଏ। ତା ସହିତ ଅଧିକାଂଶ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବିବାହ କଲା ପରେ ମଧ୍ୟ ନିଜର ସ୍ତ୍ରୀ ସହିତ କିମ୍ବା ନିଜର ସ୍ୱାମୀ ସହିତ ଯାହାକି ସମ୍ପର୍କ ରଖିପାରୁନଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ଭୋଗ ମୋହିନୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଏହି ପ୍ରୟୋଗଟି କରନ୍ତି ବା ଏହି ମୋହିନୀ ମନ୍ତ୍ରର ସାହାଯ୍ୟ ନିଅନ୍ତି, ତାହେଲେ ଆପଣ ନିଜର ସ୍ତ୍ରୀ ହେଉ କିମ୍ବା ପ୍ରେମିକ, ପ୍ରେମିକା, ସ୍ୱାମୀ ସହିତ ମଧ୍ୟ ଅତି ସହଜରେ କାମ ବାସନା ପୂରଣ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଉଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦେଉଛି, ଏହି ପ୍ରୟୋଗଟି କରିବା ପୂର୍ବରୁ ଆପଣ କିଛି ନା କିଛି ବିଧିବିଧାନ ମାନିବାକୁ ପଡ଼ିବ। ଯଦି ଆପଣ ବିଧିବିଧାନ ନ ମାନିକି ଏହି ପ୍ରୟୋଗଟି କରିବେ, ତାହେଲେ ଆପଣଙ୍କର କାମରେ ଆସିବ ନାହିଁ। ସେଇ ବିଧିବିଧାନଟି କ'ଣ, ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଆପଣ ଯାହା ଉପରେ ଏହା ପ୍ରୟୋଗ କରିବେ, ସେ ଆପଣଙ୍କ ସହିତ ବିବାହ କରିଥିବା ଆବଶ୍ୟକ କିମ୍ବା ସେ ଆପଣଙ୍କ ସହିତ ସମ୍ପର୍କ, ମାନେ ଆପଣଙ୍କ ସହିତ କିଛି ନା କିଛି ବନ୍ଧୁତା ଥିବା ଆବଶ୍ୟକ, ସମ୍ପର୍କ ଥିବା ଆବଶ୍ୟକ। ତାହା ଉପରେ ହିଁ ପ୍ରୟୋଗ କରିଲେ କାମ କରିବ। ଆଉ ଆପଣ ଚାହିଁବେ ଅନ୍ୟ କୌଣସି ଝିଅ, ସ୍ତ୍ରୀ ଉପରେ ଏହା ପ୍ରୟୋଗ କରିବା ପାଇଁ, ତାହେଲେ କଦାପି କାମ କରିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ବିଧିବିଧାନ ଜଣାଇବି, ତାହାପରେ ସେହି ପ୍ରୟୋଗଟି ଆପଣମାନଙ୍କୁ ଜଣାଇବି। ବନ୍ଧୁଗଣ, ଏହି ପ୍ରୟୋଗଟି କରିବା ପୂର୍ବରୁ ଆପଣ କାହାକୁ ମଧ୍ୟ କହିବେ ନାହିଁ, କେବଳ ଗୁପ୍ତ ଭାବରେ କରିବାକୁ ପଡ଼ିବ। ଏହି ପ୍ରୟୋଗଟି ଯେକୌଣସି ଶନିବାର ଦିନ କରିବାକୁ ପଡ଼ିବ। ଶନିବାର ଦିନ କରିଲା ମାତ୍ରକେ ଏକା ରାତ୍ର ସମୟରେ ସେଇ ବ୍ୟକ୍ତି ଆପଣଙ୍କ ସହିତ କାମ ବାସନା ପୂରଣ କରିବା ପାଇଁ ହିଁ ଡାକିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଉଛି ବା ସେଇ ମୋହିନୀ ମନ୍ତ୍ର ସହିତ ସେଇ ପ୍ରୟୋଗଟି କହୁଛି। ଦେଖନ୍ତୁ, ଯେକୌଣସି ଶନିବାର ଦିନ ଗୋଟିଏ କାଉର, ବୁଝିଲେ, ତାହାରି କାଉର ବିଷ୍ଠା ଆପଣ ଆଣିବାକୁ ପଡ଼ିବ। ଯେକୌଣସି ଜାଗାରେ ଯଦି କାଉ ବସିଛି ଶନିବାର ଦିନ, ତାହେଲେ ସେଇ କାଉର ବିଷ୍ଠା ଆପଣ ଆଣିବେ। ତାହାପରେ ଗୋଟିଏ ପାନ କିଣିକି ଆଣିବେ, ବୁଝିଲେ, ସେଇ ପାନରେ ସେଇ ବିଷ୍ଠାଟିକୁ ଦେବେ। ତାହାପରେ ସେଇ ଯେଉଁଟାକି ପାନ ଉପରେ ଗୋଟିଏ ମନ୍ତ୍ର ଆପଣ ପ୍ରୟୋଗ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓମ୍ ନମୋ କାମାକ୍ଷା ଦେବୀ ମାୟା ମୋହିନୀ କୁରୁ କୁରୁ ସ୍ୱାହା। ତାହାପରେ ମନ୍ତ୍ରଟି ଆପଣ କେତେ ଥର ପ୍ରୟୋଗ କରିବେ? ମାତ୍ର 21 ବାର ଜପ କରିବେ। ତାହାପରେ ସେଇ ପାନ ଉପରେ ଆପଣ ଫୁଙ୍କ ମାରିବେ 3 ଥର। ତାହାପରେ ଯାହାକୁ ଆପଣ ଖାଇବାକୁ ଦେଇଦେବେ, ବୁଝିଲେ, ଯାହାକୁ ମାନେ ଆପଣ ଯାହାକୁ ନିଜର କାମ ବାସନା ପୂରଣ କରିବାକୁ ଚାହୁଁଛନ୍ତି, ତା ସହିତ ତାହାକୁ ଆପଣ ଖାଇବାକୁ ଦେଇଦେବେ ସେଇ ପାନଟି। ଯେଉଁ ବ୍ୟକ୍ତିଙ୍କୁ ଆପଣ ନିଜର କାମ ବାସନା ପୂରଣ କରିବାକୁ ଚାହୁଁଛନ୍ତି, ଯାହା ସହିତ ଝିଅ ହେଉ କିମ୍ବା ପୁଅ ହେଉ କିମ୍ବା ସ୍ୱାମୀ ସ୍ତ୍ରୀ, ଯାହା ସହିତ ଆପଣ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ସେଇ ବ୍ୟକ୍ତିଟିକୁ ସେଇ ପାନଟି ଦେଇଦେବେ। ଯଦି ସେଇ ବ୍ୟକ୍ତି ତାହା ଖାଇଦେବ, ତାହେଲେ ମାତ୍ର ଗୋଟିଏ ଦିନ ଭିତରେ ହିଁ ସେଇ ରାତାରାତି ହିଁ ଆପଣଙ୍କୁ ଡାକିବାକୁ ଲାଗିବ।